ପିଲାଟିବେଳୁ ଆମେରିକାରେ ରୁହନ୍ତି, ହେଲେ ତାଙ୍କର ହୃଦୟ ଓଡ଼ିଶାରେ ରହିଯାଇଛି। ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ନିଷ୍ଠା ଟାଣି ଆଣିଥିଲା ଓଡ଼ିଶାକୁ। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲରେ ତାଙ୍କର ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କ ମନ ଜିଣିଥିଲା। ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର ଏବେ ତାଙ୍କର ଲକ୍ଷ୍ୟ ପାଲଟିଛି।
ସଂସ୍ଥିତା ପଟ୍ଟନାୟକ ରୁହନ୍ତି ସୁଦୂର ଆମେରିକାରେ, ହେଲେ ହୃଦୟ ରହିଛି ଓଡ଼ିଶାରେ। ବିଦେଶରେ ରହି ମଧ୍ୟ ଭୁଲି ନାହାନ୍ତି ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ। ପିଲାଟି ଦିନରୁ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଅନୁରାଗ ଟାଣି ଆଣିଥିଲା ଓଡ଼ିଶାକୁ। ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲରେ। ତାଙ୍କର ନୃତ୍ୟ ପ୍ରଦର୍ଶନ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାର ବର୍ଥ ପ୍ଲେସ୍ରେ, ଓଡ଼ିଶୀର ବର୍ଥ ପ୍ଲେସ୍ରେ ପରଫର୍ମ କରିପାରିଲି। ନହେଲେ ମୁଁ ଆମେରିକାରେ ବହୁତ ଥର ପରଫର୍ମ କରିସାରିଛି, ବଟ୍ ଏଇଟା ବହୁତ ହି ଆମେଜିଂ ଏକ୍ସପିରିଏନ୍ସ ଥିଲା କି ମୁଁ ଯେଉଁଠି ଓଡ଼ିଶୀ କ୍ରିଏଟ୍ ହେଇଥିଲା ସେଇଠି ହିଁ ମୁଁ ପରଫର୍ମ କରିପାରିଲି।
ପିଲାଦିନରୁ ଆମେରିକାରେ ରହିଆସିଛନ୍ତି ସଂସ୍ଥିତା। ନ୍ୟୁଜର୍ସି ସ୍ଥିତ ରଟଗର୍ସ ବିଶ୍ୱବିଦ୍ୟାଳୟରୁ କରିଛନ୍ତି ସ୍ନାତକ। ଆମେରିକାରେ ବିଭିନ୍ନ ସ୍ଥାନରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି ସେ। ତେବେ ପ୍ରଥମ ଥର ଓଡ଼ିଶୀର ଜନ୍ମସ୍ଥାନରେ ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇଥିବାରୁ ସେ ବହୁତ ଖୁସି।
ମୋର ଏମ୍ ହେଉଛି କି ଓଡ଼ିଶୀ ବିଷୟରେ ପୁରା ବିଶ୍ୱ ସାରା ସମସ୍ତେ ଜାଣିବେ କି ଏଇଟା ଏତେ ବ୍ୟୁଟିଫୁଲ୍ ଆର୍ଟ ଫର୍ମ ଆଉ ସେଇଟା ପ୍ରିଜର୍ଭ ହେବ ଆଉ ଜେନେରେସନ୍ସ ଆଫ୍ଟର ଜେନେରେସନ୍ସ ଏ ଆର୍ଟ ଫର୍ମଟା ଶିଖିବେ ଆଉ ପ୍ରିଜର୍ଭ କରିବେ, not just in Odisha but ସବୁଆଡ଼େ।
ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର କିପରି ସାରା ବିଶ୍ୱରେ ହୋଇପାରିବ, ତାହା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ସଂସ୍ଥିତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।